ଧନ, ବେବି, ସୁନା, କୁଆଡ଼େ ଗଲ?
ଏଇ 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 ଏଇ, କିଏ ସେ? କିଏ ସେ? କିଏ ସେ ପାଟି? ଏଇ, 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 ତୋତେ କେତେ ଥର ମନା କରିଛି, କଣ ପାଇଁ ପୁଣି ଏଠିକି ଆଇଛୁ? କାହିଁକି ଆଇଛୁ ମୋ ଘରକୁ? ଆସିକି ଧନ ଗେଲୁ ଆସିକି କହି ପକେଇଲା। କିଏ ବା ତୁ? ଯା ଯା, ପଳା ଯା।
ତମେ ବୋଧେ ମୋ ଶ୍ୱଶୁର ବାପା।
ହଁ, ଏଇ ଏଇ ଏଇ, ଇଏ କର, ଇଏ କର, ଇଏ କର, ଇଏ କର, ଓଳିକି ମାଳିକି। ଏଇ ଏଇ ଏଇ, ତୋ ମୁଣ୍ଡ ଠିକ ଅଛି କି? ହାଁ, ତୁ କାହାକୁ ଧନ ବୋଲି କହୁଛୁ, ଗେଲୁ ବୋଲି କାହାକୁ କହୁଛୁ? ମୋ ପୁଅ? ହାଁ, ମୋ ପୁଅକୁ କହୁଛୁ? ଏ ମୋ ପୁଅ ଛୋଟ ଛୁଆଟା, ତା ଦୁଧ ଖିଆ ଦାନ୍ତ ପଡ଼ିନାହିଁ। ତୁ ତା ପିଛରେ ନାଗିକିରି କାହିଁକି ତାକୁ ଗୋଟେ ହଇରାଣ ହରକତ କରୁଛୁ? ତାକୁ ଗୋଟେ ପ୍ରେମରେ ଫସାଇକିରି ଗୋଟେ ଧନ୍ଦା ଚଲେଇଛୁ। ଯା ଯା, ତୋ ବାଟରେ ତୁ ତୋର ପଳା।
ବାପା।
କଣ?
ଟିଙ୍ଗୁ ନାହାନ୍ତି କି ଘରେ?
ଟିଙ୍ଗୁ?
ହଁ।
କାହିଁକି, କଣ ଦରକାର ତୋର ତା ପାଖରେ?
ଟିଙ୍ଗୁ ମୋ ଜୀବନ।
ଜୀବନ?
ହଁ।
ପଳା, ତୋ ଜୀବନ, ତୋ ଜୀବନକୁ ଟିଙ୍ଗୁକୁ ଖୋଜି ଖୋଜିକି ଟିଙ୍ଗୁକୁ ଦେ କି ନହେଲେ ମଙ୍ଗୁକୁ ଦେ, ମୋ ପୁଅ ପିଛା ଛାଡ଼େ।
ବାପା।
ହାଁ?
ପଛ କଣ ଛାଡି ହୁଏ?
ହଁ?
ପଛ ଛାଡି ହୁଏନି।
ପଛରେ ନାଗିକିରି ରହିବୁ। ଏଇ, ତୁ ପୁରା ଗୋଟା ବାହାରି ମାଇପିଟା। ଇରେ, ତୁ ତ ବାହା ହେଇଛୁ।
ତମେ ମତେ ମାଇପ କହୁଛ?
ଇରେ, ତୁ ସ୍ତ୍ରୀ ଲୋକ ନା ନାଇଁ? ତୁ ବାହା ହେଇସାରିଲା ପରେ ସ୍ତ୍ରୀ ଲୋକ ହେଇଗଲୁ ନା ନାଇଁ? ଜଣଙ୍କର ସ୍ତ୍ରୀ ତୁ କାହିଁକି ଆସିଛୁ ଏଠିକି? ମୋ ପୁଅଟା ଅଭିଆଡ଼ି ପୁଅଟା, ଇରେ ତାର ଦୁଧଖିଆ ଦାନ୍ତ ପଡ଼ିନେଇ, ତୁ ଦେଖିଲା ମୋ ବେଞ୍ଚର ଲୋକ, ମୋ ପିଲା ଛୋଟ ଛୁଆଟାକୁ ବୁଲେଇକିରି ଫସେଇ ଫାସେଇକିରି ଗୋଟେ ନାଟ ଲଗେଇଛୁ।
ବାପା।
ଏ ତୋତେ ବା କହିଲି ଭଲରେ ଭଲରେ ଚୁପଚାପ ମୋ ପୁଅ ଜୀବନରୁ ହଟି ପଳା, ପଳେଇ ଯା କହୁଛି।
କଣ କହିଲ ବାପା? କଣ କହିଲ ତମେ?
ନାଇଁ।
ମୁଁ ତମ ପୁଅ ଜୀବନରୁ ଚାଲିଯିବି?
ହଁ, ପଳେଇ ଯା।
ତମେ ଏଇଆ କହିଲ ତମେ?
ତୁ କଣ ଜାଣି?
ତମେ ମୁଁ କହିଲ ଟିଙ୍ଗୁ ଜୀବନରୁ ଚାଲିଯିବି। ହେ ଭଗବାନ, କଣ ହେଇଗଲା ମୋ ଜୀବନ? ଏଇଠି ମୋ ଜୀବନରେ ଗୋଟେ ଦୁଃଖ ଆସିଗଲା। ତମେ ଜାଣିଛ ବାପା, କଣ ହେଇଥିଲା ମୋ ପରିସ୍ଥିତି?
ଏଁ? କଣ ହେଲା?
କଣ ମୋ ଜୀବନରେ ବିତିଥିଲା ତମେ ଜାଣିଛ?
ଏଁ?
ସେଦିନ ରାତି ଥିଲା ଝଡ଼ ବତାସର ରାତି, ଯୋଉ ରାତିରେ ଟିଙ୍ଗୁର ମୋର ଦେଖା ହେଇଥିଲା। ମୁଁ ସେତେବେଳେ ଡେଲିଭରି କରିବାକୁ ମେଡିକାଲ ଯାଉଥାଏ। ତମେ ଜାଣିଛ ବାପା, ତମେ ଜାଣିଛ ସେଦିନ କଣ କଣ ସବୁ ଘଟିଥିଲା ମୋ ଜୀବନରେ? ଏ ବାପା, ତମେ ଜାଣିନ, ମୁଁ ଯେତେବେଳେ 10 ମାସ ଗର୍ଭରେ ପେନ୍ ନେଇ ଯନ୍ତ୍ରଣା ଭୋଗୁଥିଲି, ସେତେବେଳେ ଟିଙ୍ଗୁ ମତେ ମେଡିକାଲ ନେଇ ଯାଉଥାଏ। ତାଙ୍କରି ମୁହଁ ମୋ ସାମ୍ନାରେ ଦେଖାଗଲା। ସେଦିନ ମତେ କଷ୍ଟ ହେଲାନି, ମୁଁ ସୁରୁଖୁରୁରେ ଛୁଆଟା ଜନ୍ମ କରିଦେଲି, କେବଳ ତାଙ୍କରି ମୁହଁକୁ ଅନେଇକିରି।
ମୋ ପୁଅ ମୁହଁକୁ ଅନେଇ ଅନେଇକି ତୁ ନିରାଲମ୍ବ ମେଡିକାଲରେ ଛୁଆ ଜନ୍ମ କରିଦେଲୁ?
ତମେ ଜାଣିଛ ବାପା, ତାପରେ ପରିସ୍ଥିତି କଣ ହେଲା?
କଣ? କଣ ହେଲା?
ମୋ ଟିଙ୍ଗୁକୁ ଏତେ ଭଲ ପାଇଲି ଯେ ବାଧ୍ୟ ହୋଇ ମୋ ସ୍ୱାମୀକୁ ମୁଁ ଛାଡ଼ିଦେଲି।
ହଁ।
ମୁଁ କହିଲି ସିଏ କଣ ହେବେ ମୋର, ମୋ ସ୍ୱାମୀ ମୋର ଦରକାର ନାହିଁ।
ଆଉ?
ସିଏ ତ ପୁରୁଣା ଫମ୍ପା ମାଠିଆଟିଏ।
କଣ?
ଟିଙ୍ଗୁ ତ ହଉଛି ନୂଆ କାକୁଡ଼ିଟିଏ, ଭାବିକିରି ସିଆଡ଼କୁ ଢଳି ପଇଲି।
ହଁ।
ତମେ ଜାଣିଛ ବାପା?
କଣ?
ତମେ ଜାଣିଛ, ମୋ ଅଙ୍ଗ ପ୍ରତ୍ୟଙ୍ଗ ମୋର ସବୁଠି ଲେଖା ଚାଲିଥିଲା ଖାଲି ଟିଙ୍ଗୁ ଟିଙ୍ଗୁ ଟିଙ୍ଗୁ। ଶେଷରେ ମୋ ଜିଭଟାରେ ମୁଁ ଟାଟୁ କରି ତାଙ୍କରି ନାଁଟା ଲେଖିଦେଲି ବାପା।
ତୋ ଜିଭରେ ବି ଲାଗିଛୁ ତା ନା?
ମତେ କହିଲେ ଏମିତି ଜାଗାରେ ତମେ ମୋ ନାଁଟାକୁ ଲେଖିବ ଯେ ଯଦି ମୁଁ ତମକୁ ସବୁଦିନ ଦେଖିପାରିବି। ମୁଁ ଜିଭରେ ତାଙ୍କ ନାଁ ଲେଖି ଦେଇଥିଲି। କଣ ଭୁଲ କଲି ମୁଁ ବାପା?
ତୁ ଭୁଲ କରିନୁ।
ତମେ ମତେ କହୁଛ କଣ ନା ତାଙ୍କର କ୍ଷୀର ଖିଆ ଦାନ୍ତ ଝଡ଼ିନି। ବାପା, ମୁଁ ତମକୁ ସଫା ସଫା କହିଦଉଛି ବାପା।
ଯଦି ଟିଙ୍ଗୁ ସହିତ ମୁଁ ସଂସାର ନ କରିବି, ତାହେଲେ ମୁଁ କାହାକୁ ଛାଡ଼ିବିନି। ମୁଁ ତାଙ୍କୁ ସଫା ସଫା କହିଦେଇଛି ବାପା, ମୁଁ ତାଙ୍କୁ ହିଁ ବାହା କରିବି।
କଣ କଣ
ସିଏ ମୋ ଜୀବନ। ମୋ ଟିଙ୍ଗୁକୁ ମତେ ଫେରେଇ ଦିଅ। ହେ ଭଗବାନ, ଦେବ ଦେବ ମହାଦେବ ବାପା, ମୁଁ ତମକୁ କାନି ପତେଇ ଭିକ ମାଗୁଛି ବାପା,
କଣ ଭିକ ମାଗୁ?
ତମେ ମୋ ଟୁଙ୍ଗୁକୁ ଫେରେଇ ଦିଅ, ମୋ ଶଙ୍ଖା ସିନ୍ଦୁରକୁ ତମେ ଫେରେଇ ଦିଅ ବାପା,
ଟୁଙ୍ଗୁକୁ ଛୁଆ କଣ କହିଲି? ମୁଁ ଟୁଙ୍ଗୁକୁ ଫେରେଇ ଦେବି, ମୋ ପୁଅକୁ ତତେ ଦେଇଦେବି?
ଫେରେଇ ଦିଅ।
ବାହାରି ମାଇପିଟା ତୁ ଛାଡ଼ିକିରି ଆସିକିରି ଏଠି ଗୋଟା ଧନ୍ଦା ଲଗେଇଛୁ।
ନାଇଁ ବାପା, ବାପା, ବାପା,
ଭଲରେ କହୁଛୁ, ଯା ଯା କହୁଛୁ।
ଆମେ ଚାଲ ଚାଲ
ସେଇ ର, ସେଇ ର, ମୋ ପୁଅ।
ତମେ ମୋ ପାଖରେ ଥିଲା ବେଳେ ତମ ଦେହରେ ମାଉସ ଥିଲା।
କଣ?
କିଛି ଦିନ ହେଇନି ମୋ ଟୁଙ୍ଗୁର ଖାଲି ଗୋଟେ କଣ୍ଟା ଦେଖାଗଲା।
ହଁ।
ବାପା, ତମେ ଛାଡି ଦିଅ ବାପା, ତମେ ଛାଡି ଦିଅ ମୋ ଟୁଙ୍ଗୁକୁ ଦେଖିବି।
ଏ ସେଇ
ଏ ଟୁଙ୍ଗୁ, ଦେଖ ତମ ଆଶା ଦେଖ, ଟୁଙ୍ଗୁ ତମ ଆଶା ଦେଖ।
ଦେଖ
ମନେ ପକା, ମନେ ପକା ସେ ଅଟୋ କଥା। ଏ ଟୁଙ୍ଗୁ, କିଛି କହୁନ କାହିଁକି ତମେ?
ସିଏ ତତେ କହିବ କଣ? ତୁ ତ ତାକୁ ଝୁଣିକି ତା ଜୀବନକୁ ଖାଇସାରିଲୁଣୁ। ମୋ ପୁଅର ମାଉଁସ ଗଦା ଝିଅଟାକୁ କଣ୍ଟା କରିସାରିଲୁଣୁ। ଆଉ ତା ପାଟିରେ କୋଉଠୁ ଭାଷା ଆସିବ ସେ କହିବ?
ଟୁଙ୍ଗୁ, ଏଇ ଗେଲୁ, ଟୁଙ୍ଗୁ, ମୋ ଟୁଣଟୁଣୁ।
ତମେ ରୁହ, ତମେ ରୁହ। ଅଧିକା କଥା କଣ କହୁଛ?
କଣ
ଅଧିକା କଥା। ଏ ବାବୁ, ଏ ଲୁଚିଲେ ଭାବିଛୁ ତ ତମେ ଛାଡ଼ିଦେବୁ? ଯାଇକି ବର ଗଛ ମୂଳେ ଲୁଚିଛି। ଆଉ ଅଟୋରେ କଣ କରିଛି କହିଲ? ଅଟୋରେ ସେ ଖଣ୍ଡିଆ ପାଲକୁ ତା ଉପରେ କୁଟା ଘୋଡ଼େଇ ଦେଇଛି, ଭାବିଛନ୍ତି କେହି ଜାଣିପାରିବେନି। ଏଇ ସିଏ ଇଚ୍ଛା କରିଛି ମାନେ ତୋତେ ବାହା ହବାଟା ଫାଇନାଲ। ହେଇ ମାଳ ଆଣିଛି, ଶଙ୍ଖା ବି ଆଣିଛି, ହେଲା ଗୋଟେ ଧନ୍ଦା ଚଲେଇଛ।
କଣ କଥା କହୁଛ? ମୁଁ କଣ ପାଇଁ ବାହା ହେବି? ମୁଁ କିଛି ବୁଝିପାରୁନି। ମୁଁ କଣ ପାଇଁ ତାକୁ ବାହା ହେବି? ସେ ଜଣେ ମହିଳା, ମୁଁ ତାଙ୍କୁ କଣ ପାଇଁ ବାହା ହେବି? ତାଙ୍କ ଦି ଦିଟା ଛୁଆ। ତମ ବଡ଼ ପୁଅ ବୟସ କେତେ ହେଲାଣି ମତେ ଜାଣିଛ ନା? ତମ ବଡ଼ ପୁଅକୁ 14 ବର୍ଷ ହେଲାଣି, ବୋଲେ ସାନ ପୁଅକୁ ଆସିକି 9 ବର୍ଷ ହେଲାଣି। ବୋଲେ ତମ ଦି ଦିଟା ଷଣ୍ଢ ଭଳିଆ ପୁଅ, ତମେ ମତେ କହୁଛ ବାହା ହେବାକୁ। କି କଥା କହିଲ? ଆଡ଼େ ମତା ଖରାପ କରୁଛ, ଆସିକି ଆମ ଘରେ ଗୋଟେ ହାଲା ହଲା କରୁଛ, ମୋ ବାପାର ମାନ ସମ୍ମାନ ଯାଉଛି।
ଏଇ ଟୁଣଟୁଣୁ, କଣ କହିଲ ତମେ? ମୋର 14 ବର୍ଷର ପୁଅ? ତମେ ପରା କାଲି ସକାଳେ କହୁଥିଲ ମୋ ପରି ସୁନ୍ଦରୀ ତମକୁ ଆଉ କେହି ଦେଖାଯାଉନାହାନ୍ତି। ଦିନ ରାତି 24 ଘଣ୍ଟା ତମେ ମତେ ଭିଡିଓ କଲ୍ କରୁଥିଲ ନା?
ବାସ୍।
ମୁଁ ତମକୁ ହିଁ ବାହା ହେବି, ତମକୁ ହିଁ ବାହା ହେବି। ସେଥିରେ କଣ ହେଇଗଲା?
କଣ?
ହଉ, ଏବେ କଣ ହଉନି? ମୋର ଯଦି ବୟସ ଅଧିକା ହେଇଗଲା, ତମର ଟିକେ ବୟସ କମ ହେଲା, ଖେଳଟା ସିନା ଭଲ ହବ। ତମେ କଣ ଜାଣିନ? ତମେ ମୋ ପାଖରେ ରହିଛ।
କିରେ, 70 ବର୍ଷର ବୁଢା ପା ବୁଢୀକି ବାହା ହଉଛନ୍ତି, ଆଉ ତୁ ତ ଟୋକାଟା, ଛୁଆଟା, ଅସୁବିଧା କଣ?
ସେ
କଣ ଛୁଆ ବେଲି କଣ?
ଏଇ ଟୁଣଟୁଣୁ, ଚାଲ ଚାଲ, ଆମେ ବାପାଙ୍କୁ ସାକ୍ଷୀ ରଖି ମନ୍ଦିରରେ ବାହା ହେଇଯିବା, ଆସ।
କଣ କଥା କହୁଛି? କଣ କଥା କହୁଛି? ମୁଁ କଣ ପାଇଁ ବାହା ହେବି?
ଏଇ
ମୁଁ କଣ ପାଇଁ ବାହା ହେବି? ନା, ମୁଁ କଣ ପାଇଁ ବାହା ହେବି? ମତେ କଣ ପାଇଁ ୟାକୁ ବାହା ହେବି? ଇଏ ତ ୟାର ପ୍ରେଗନେଣ୍ଟ ଥିଲା ଯେତେବେଳେ, ବୋଲେ ମତେ କହିଲା ମୁଁ ଅଟୋ ଧରି ବୁଲୁଛି, ମୋ ବାପା ପାଖରୁ ଟଙ୍କା ନେଇ ମୁଁ ଅଟୋ କରିଛି। ବୋଲେ ଇଏ ମତେ ତାର ଡେଲିଭରି ହବ ବୋଲି, ଯୋଉ ସାନ ପୁଅ ଡେଲିଭରି ବେଳକୁ ମତେ କହିଲା ପେନ୍ ହଉଛି, ମୁଁ ତାକୁ ନେଇଥିଲି ମେଡିକାଲ। ମେଡିକାଲ ନେଇଥିଲି। ମେଡିକାଲ ଯିବା ବାଟରେ ସେଇଠି ବାଟରେ ଝଡ଼ ପବନ ହେଲା, ବୋଲେ ସେ ଅଟୋ ଭିତରେ ସେ ପିଲା ଜନ୍ମ କଲା।
ବାସ୍, ହଁ,
ତାପରେ ତାର କଣ ହେଇଛି, ମୁଁ ଟିକେ ସେବା ଶୁଶ୍ରୂଷା କଲି। ମୁଁ ଯେତେବେଳେ ଅଟୋରେ ନେଇଛି ପେସେଣ୍ଟଟାକୁ ସେବା କରନ୍ତିନି, ଏମିତି ସେବା କଲା ପରେ ବୋଲେ ତାର କଣ ହେଇଛି, ସେଇଠୁ ଫଟୋ ଫଟୋ ଉଠେଇକି ତାପରେ ସେ ଛୁଆକୁ ଧରିକି ମତେ ନାନ ଖାନ କରୁଛି
ବାସ୍, ସେଇ ସେବାରେ ତୋ ପାଇଁ ପାଗଳ ହେଇଯାଇଛି, ସେଇ ସେବାରେ ତୋ ପାଇଁ।
ସେବାରେ ପାଗଳ।
ଆଚ୍ଛା, ତୁ ଭିଡିଓ କଲ୍ କାହିଁକି କରୁଥିଲୁ?
ଆଁ, ଭିଡ଼ିଓ କଲ୍ କରିଛି, କରିବିନି କିନ୍ତୁ ସେ କଥା ହଉଛି, ସେ ଯେତେବେଳେ ମାନେ ଯୋଉ ଅସୁବିଧାରେ ପଡ଼ନ୍ତି, ଇଏ ମତେ ଡାକନ୍ତି।
କାହିଁକି ଭିଡିଓ କଲ୍ କରୁଥିଲୁ?
କଣ ଡାକ?
ମୁଁ ଏତେ କଥା ଜାଣିନି ଟୁଣଟୁଣୁ, ତମେ ହିଁ ମତେ ବାହା ହବ। ବାପା, ବାପା, ତମେ ଟିକେ ମୋ ଟୁଣଟୁଣୁକୁ ବୁଝେଇ ଦିଅ, ମୋର ସେ ଜୀବନ, ତାଙ୍କୁ କୁହ ବାହା ହବା ପାଇଁ ବାପା।
ହଁ,
ବାପା ବାପା ହଉଛି ମୋର ଗୋଟିଏ ବେଲେ ପୁଅ।
ତମ ପୁଅକୁ ପଚାର, ତମେ ପୁଅକୁ ପଚାର।
କଣ କଥା କହୁଛି ରେ? କଣ ପଚାରିବୁ କଥା? ବେକାର କଥାଟା କଥାବାର୍ତ୍ତା କରିବୁନି।
ଏରେ ବାପା, ଏ ମୁଁ ତତେ ଏତେ ଟଙ୍କା ଖର୍ଚ୍ଚ କରି ରେ ଜମି ମାଣେ ବିକ୍ରି କଲି, 3.5 ଲକ୍ଷ ଟଙ୍କା ଯୋଗାଡ଼ କରିକି ମୁଁ ତତେ ଟେମ୍ପୁଟାଇ ଦେଲି। ଟିକେ ଟେମ୍ପୁରେ ପଇସା ରୋଜଗାର କରିବୁ, ମୋ ଘର ଦ୍ୱାର ଟିକେ ଦେଖିବୁ, ମତେ ଟିକେ ଦେଖିବୁ, ମୋ ବୟସ ବେଳକୁ ତୁ ସାହା ହବୁ। ଇରେ ତୁ ଲୋକଙ୍କର ସେବା କରିଲୁ ବୋଲି ତୁ ଏମିତିଆ କଥା।
ବାପା, ବାପା,
ନାଇଁ ବାପା, ପ୍ଲିଜ ବାପା, ପ୍ଲିଜ ତମେ ମୋ ଟୁଣଟୁଣକୁ ଟିପଟିଏ ଦିଅ।
କାଇଁ?
ତମେ ଯଦି ତାଙ୍କୁ ଟିପଟିଏ ଦବ ତାହେଲେ ମୋ ଛାତି ଦିଖଣ୍ଡ ହେଇଯିବ, ମୋ ହୃତ୍ପିଣ୍ଡଟା ତା ଉପରେ ଘଡ଼ଘଡ଼ି ଚଡ଼ଚଡ଼ି ସବୁ ଭୂମିକମ୍ପ ଗଦା ହେଇ ପଡ଼ିବ ବାପା।
ର ର ମା, କାହିଁକି ନା ମତେ କହିଲୁ। ଆଚ୍ଛା, ମତେ ସତ କଥା କହିଲୁ, ପ୍ରକୃତରେ ଦୋଷଟା ଏଠି କାର?
ବାପା, ମୁଁ ସତ କଥା କହୁଛି, ତମେ ଶୁଣ।
ହୁଁ।
ଆଜ୍ଞା, ଘରେ କିଏ ଅଛନ୍ତି?
ହଁ।
ଆଜ୍ଞା, ବାହାରେ ଝଡ଼ ପବନ ହଉଛି, ତେଣୁ ମୁଁ ଅଟୋଟା ଟିକେ ତମ ଦାଣ୍ଡରେ ରଖିଛି। ଏତେ ଜୋର ଝଡ଼ ପବନ ହଉଛି ଯେ ଉଡ଼େଇ ନେବ ଅଟୋ ଫଟୋ। ମୁଁ ତେଣୁ ତମ ଦାଣ୍ଡରେ ରଖିଛି, ଟିକେ ଘର ଭିତରକୁ ପଶି ପାରିବି କି?
ହଁ, କିଛି ଅସୁବିଧା ନାହିଁ, ତମ ଘର ଭିତରକୁ ଆସ।
ଛତା ତଳକୁ ପଳେଇ ଆସ। ଏଇଟା ତମ ଘର?
ହଁ, ଏଇଟା ଆମ ଘର। ଖୁବ ଜୋରେ ବର୍ଷା ହଉଛି, ଛତାଟାକୁ ଦେଇଦିଅ।
ହଁ।
ଏଇଟା ହଉଛି ଆମ ଘର।
ହେ ଭଗବାନ, ଠାକୁର ଦେଖା କଦଳୀ ଦେଖା ଏକା ସାଙ୍ଗରେ ହବ। ଏ ଯୋଉ ଝଡ଼ ପବନକୁ ତମ ଘରକୁ ପଶିଛି, ମୁଁ ଜାଣିନଥିଲି ଏଇଟା ତମ ଘର।
କଣ କରିବି ଟୁଣଟୁଣୁ, ମାନେ ବିଶ୍ୱାସ କର, ମୁଁ ତମକୁ କେବେ ଘରକୁ ଡାକିନି, କାହିଁକି କହିଲ ସେ ବାଡ଼ି ପୋଷା ଗାତୁଆ ମୂଷା ଘରେ ରହୁଛି।
ହଁ। ହୁଁ।
2 ମାସ ହେଲାଣି କାମ କିଛି କରୁନି, ବାଡ଼ି ପୋଷା ଖଟ ଶୁଙ୍ଘି ଶୁଙ୍ଘି ତା ଦିନ ଯାଉଛି। ସେ କଣ କରିବ?
ଭାଉଜ, ଭାଉଜ।
ମତେ ଭାଉଜ ବୋଲି ଡାକିଲେ ମତେ ଜମାରୁ ଭଲ ଲାଗେନି, ବୁଝିପାରିଲ? ତମ ଭାଷାଟାକୁ ମୁଁ କହିଦେଉଛି, ମତେ ଆଶା ବୋଲି ଡାକ।
ଆଶା।
ଆଶା ତମର।
I love you.
Love you too. ଏଇ ଟଣ୍ଟଣ, ତମେ ତ ବର୍ଷାରେ ଓଦା ହେଇଯାଇଛ, ଓଦା ହେଇଯାଇଛ ମାନେ ତମର ତ କୁଣ୍ଡିଆ ଫୁଣ୍ଡିଆ ହବ ନା କଣ? ତମେ ଯାଅ, ଗାମୁଛାଟାକୁ ଆଗେ ଚେଞ୍ଜ କରିଦେଇ ଆସିବ।
ଏ କଥାବାର୍ତ୍ତା ଭିତରେ ଆଶା, ବିଶ୍ୱାସ କରିବନି, ମୁଁ ଛତାଟାକୁ ବନ୍ଦ କରିବାକୁ ଟାଇମ୍ ପାଉନି।
ଛତା ବନ୍ଦ,
ଛତା ବନ୍ଦ କରିବାକୁ ଟାଇମ୍ ପାଉନି। ଠିକ ଛତାଟା ଏଇଠି ଥାଉ, ଛତାଟା ଏଇଠି ଥାଉ, ମୁଁ ଯାଉଛି ଗାମୁଛା ପାଲଟି ଦିଏ, ଟିକେ ପୋଛା ପୋଛି ହେଇ ଆସେ।
ତମେ ଯାଅ ଆଗ ଗାମୁଛା। ହଁ, ଯାଅ। ଲା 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 ଲା। ଏ ଭଗବାନ, ମୁଁ କେତେ ଖୁସି! ମୁଁ ମାନେ କଳ୍ପନା ବାହାରେ ଯେ ସେ ଆଜି ବର୍ଷା ରାତିକି ସେ ଆସି ହେଲେ କ'ଣ ସେ ଗାତୁଆ ମୂଷା କୋଉଠି ନିଶା ଫିସା ଖାଇ କୋଉ ଗାତରେ ପଶିଯାଆନ୍ତା କି? ସେ ଗାତୁଆ ମୂଷା ଉପରେ ମୋ ଟାର୍ଗେଟ, କିଛି କରିଦଉନି, ଜଗୁଛି ଖାଲି ତ ଖଟ ଶୁଙ୍ଘି ଶୁଙ୍ଘି ତା ଦିନ ଗଲା। ଆଉ ସେ ଖଟରେ ଖଟରେ ସେ ଚାଲିଯାନ୍ତା। ଛାଡ଼ ସେ କଥା, ତା କଥା ଆଉ କାହିଁ ଭାବିକି। ମୋ ଟଁ ଆଇଛି, ମାନେ ମୋ ଟଁ ଆଇଛି ମାନେ ମୋର ସବୁ କିଛି। ଆଜି କେତେ କ'ଣ ହବ, ସେ ମୋତେ I love you କହିବେ, ସେ ମୋତେ ଗେଲ କରିବେ। ଆଜି ବୋଧେ ଗୋଲାପ ଫୁଲ ଆଣିଛନ୍ତି କି ଜାଣି, ବର୍ଷାରେ ଗୋଲାପ ଫୁଲ ଆଣିଛନ୍ତି। ସେ ଯାହା ହଉଛି ହଉ, ତାଙ୍କ ଦେହର ବାସ୍ନା ଖାଲି ଗଦ ଗଦ।
ଓ ଏ ଆଶା, ଏ ଆଶା, ବିଶ୍ୱାସ କରିବନି, ମୁଁ ଆଉ ପ୍ୟାଣ୍ଟଟା ଖାଲି ପାଲଟି ଦେଲି, ଗଞ୍ଜିଟା ରଖିଲି।
ଗଞ୍ଜିଟା ଓଦା ହେଇଥିବ, ଗଞ୍ଜିଟା ବଦାଳି ଦେଲନି।
ନା, ଗଞ୍ଜି ମତେ ଲାଜ ମାଡ଼ିବ, ଲାଜ ମାଡ଼ିବ।
ତ ମୋର ଭାରି ପୁରୁଣା କଥା ମନେ ପଡୁଛି।
ହଁ। ତମର କ'ଣ ମନେ ପଡୁଛି? ମୋ ତ ଏ ବର୍ଷା ପାଗ ଦେଖିକି, ଓଦା ମୋଦା ମୁଁ ହେଇଛି ଦେଖିକି ମୋର ପ୍ରଥମ କଥା ମନେ ପଡୁଛି, ତମେ ଯୋଉଦିନ ଫାଷ୍ଟ ଯୋଉଦିନ ମୋ ଅଟୋରେ ବସିକି ଗଲ ବୋଲେ, ସେଇଦିନ କଥାଟା ବେଶୀ ମନେ ପଡୁଛି ଆଜି। ତାପରେ ଠାକୁର ଯୋଗକୁ ଆଣି ଦେଖୁନ, ମା ବୁଢ଼ୀ ଠାକୁରାଣୀ ଆଣିକି ପହଞ୍ଚେଇ ଦେଇଛି ବର୍ଷାକୁ, ଇଆଡ଼େ ତମ ଘରେ ଆସିକି ପହଞ୍ଚିଛି। ଚିନ୍ତା କର, ପୁରୁଣା କଥା ମୋର ବେଶୀ ମନେ ପଡୁଛି, ତମର କ'ଣ ପଡୁଛି ମନେ?
ସେ କନେକ୍ସନ ସେଇଆ ପରା, ଆଶା ଡାକିବ ମାନେ
କିନ୍ତୁ ବିଶ୍ୱାସ କରିବନି, ବିଶ୍ୱାସ କରିବନି, ତମେ ଜମା ଜଣା ପଡୁନ ପୁରା ଟିକେ। ତମ ଦିଟା ଛୁଆ ଏଟା କିଏ କହିବେନି? କିଏ ଯାହାକୁ ବି ପଚାରିଲେ କିଏ କହିବେନି ତମର ଦିଟା ଛୁଆ। ତମେ ଏବେ ନଗଦ ମ୍ୟାକ୍ସିମମ୍ ତମର 22ରୁ 23 ଭିତରେ ଲାଗୁଛି ତମେ ଫିଗର, ମାନେ ତମର ଫିଗରଟା, ତମର ବନ୍ଧା ଫିଗରଟା, ତମର ଦିଟା ଛୁଆ ହେଲେଣି ଜମା ଜଣା ପଡୁନି।
ଏଇ ତମର କଥା ଗୁଡାକ ମୋ ଛାତି ଭିତରେ ଗାର ହେଇ ରହିଯାଉଛି।
I love you, I love you, Asha, I love you.
ସବୁ ପରେ ବି ମୁଁ ଗୋଟେ ଝିଅ, ମୁଁ ଗୋଟେ ନାରୀ, ମୁଁ ଗୋଟେ ଜନନୀ, ମୁଁ ଗୋଟେ ଜାୟା ଆଉ ମୁଁ ଗୋଟେ ଭଗିନୀ।
ହୁଁ। ସବୁ।
ସବୁ ପରେ ବି ସବୁ ଗୁଣ ମୋ ପାଖରେ ଅଛି।
ହୁଁ।
ସେଦିନ ବାପା ତମେ ନିଜେ କୁହ, ସିଏ ମତେ ବାରମ୍ବାର I love you ମାନେ ଭେଜିଲେ ମେସେଜରେ।
ମୋବାଇଲ ମେସେଜ।
ହଁ, ମେସେଜରେ I love you ଭେଜିଲେ। ତମେ କୁହ, ସେଇ I love ୟୁରେ ମୁଁ ଟିକେ ତରଳି ଗଲି। ଆଉ ତାପରେ ଖାଲି ମତେ ଓଠ ଚିହ୍ନ ଭେଜିଲେ, ତାପରେ ମୁଁ ଟିକେ ତରଳି ଗଲି। ତାପରେ ବାରମ୍ବାର ମତେ ସବୁ ଜାଗାରେ ଗୋଲାପ ଫୁଲ ଦେଲେ। ସବୁବେଳେ ମୁଁ ମାନେ ତାଙ୍କ ଅଟୋରେ ତେଲ ପକେଇବି, ଆମେ ଯାଇକି ବ୍ରହ୍ମାଣ୍ଡ ବୁଲୁଥିଲୁ।
ତାପରେ ସେଠୁ ନଈ ଭଳିଆ ବୋହିଗଲୁ ପାଣି ହେଇକିରି ଆଉ।
କଣ କରିବି?
ତାଙ୍କ ସେଇ ମିଠା ମିଠା କଥାରେ ମୋ ଛାତିଟା ପୁରା ନରମି ଗଲା। ତାଙ୍କୁ ଚିହ୍ନି ପାରିଲିନି, ମୁଁ ତାଙ୍କ ପ୍ରେମରେ ପଡ଼ିଗଲି। ବର୍ତ୍ତମାନ ମତେ ଦୁନିଆରେ କେହି କିଛି ବି ଦେଖାଯାଉନାହାନ୍ତି, ନା ମୋ ସ୍ୱାମୀ ନା ମୋର ପିଲା ଛୁଆ। ମତେ କେବଳ ଟୁଣୁ ଦରକାର।
ବାସ୍,
ମତେ କେବଳ ଟୁଙ୍ଗୁ ଦରକାର।
ଏଇ କଥା ପଦକ ତା ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି। ଏଇ, କଣ କହୁଛୁ? ଖସିଯିବୁ? କୁଆଡେ ଖସିବୁ ରେ? ଆଜିକାଲିକା ନାରୀ ଶକ୍ତି ବିଷୟରେ କିଛି ଜାଣିନୁ। ଆରେ, ନାରୀ ମାନେ ସବୁଠି ଆଗରେ। ଆଜି ଗୋଟେ କେସ୍ ଝାମେଲା କଣ ଗୋଟେ ହେଲା, ସେଠି ନେତାଠୁ ଆରମ୍ଭ କରିକି ପବ୍ଲିକ, ଟୋଟାଲ ପୋଲିସ ପର୍ଯ୍ୟନ୍ତ ନାରୀଙ୍କ ସପୋର୍ଟରେ ଅଛନ୍ତି। ଆଉ ତୁ କଣ କରିବୁ ଜାଣିଛୁ? ଏଇ ଯୋଉ ଖସିଯିବା ବାହାନା କରୁଛୁ, ସେ ଖାଲି ଗୋଟେ ଯାଇକି କେସ୍ ଠୁକିଦବ, ସାରା ଜୀବନ ଥାନାରେ ପଶିକି ବାପ ବାମ୍ଫ ନଉଥିବୁ। କଥାବାର୍ତ୍ତା କରୁଛୁ। ଏଇ, ତୁ କହିଲୁ, ସେ ଯୋଉ କହିଲା I love message କରିବୁ, ତୁ କଲୁ?
କହୁନ, କାଇଁ ଗୋଟେ ପଚା ଆଳୁ ଭଳିଆ ମୁହଁଟା କରୁଛ, କୁହ।
କହୁନୁ।
କଣ କଥା କୁହେ? କଥା କଣ କୁହେ, ମୁଁ କିଛି ବୁଝିପାରୁନି। ବୋଲେ ମୁଁ କିଏ? ମୁଁ କିଏ?
କିଏ?
ମୁଁ କେତେ ବଡ ପିଲା?
ସେଟା ମୋ
ମତେ ଦେଖ, ମୁଁ କେତେ ବଡ ପିଲା? ମୁଁ ଛୋଟ ପିଲା ନା?
ଛୋଟ ପିଲା।
ମୁଁ ଛୋଟ ପିଲାଟେ। ମୁଁ ଅଟୋ ଚଲାଉଥିଲି। ମତେ କଣ ଡାକ ତମେ? କେତେବେଳେ ବାଉ ଡାକୁଛି, କେତେବେଳେ ଟନ୍ ଡାକୁଛି, କେତେବେଳେ ଟୁଙ୍ଗୁ ଡାକୁଛି, କେତେବେଳେ ଟିଙ୍ଗ ଟିଙ୍ଗ ଡାକୁଛି, ବିଭିନ୍ନ ପ୍ରକାର ନାଁରେ ମତେ ଡାକୁଛି। ଏଇ ଯୋଉ ଡାକିଲା ପରେ ମୁଁ ସେଠୁ କଣ କରିବି? ମୋର ବେପାର ଦରକାର। ବୋଲେ ମୁଁ ଅଟୋ ଚଲାଉଛି ମାନେ ମତେ ଯିଏ ଡାକିବ ମୁଁ ଯିବି ନା ଆଉ। ବୋଲେ ଯିବା ଭିତରେ ତାପରେ ସମ୍ପର୍କ ଧୀରେ ଧୀରେ ସିଏ ଆଗ କଲା ସମ୍ପର୍କ। ମତେ ଆଗ ପଇସା ଦେ। ମୋର ଅଟୋ ଭଡ଼ା ହବ 350 ଟଙ୍କା, ମତେ ସେ 550 ଟଙ୍କା ଦବ।
କାହିଁକି ଦିଏ?
କଣ ପାଇଁ ଦବ ମୁଁ ଜାଣିନି। ମୋର ବେପାର କରୁଛି, ମତେ ଯିଏ ଅଧିକା ପଇସା ଦେଲା ମୋର ସେ ଭଲ ଗରାଖି।
ଟିପ୍ସ ଦିଏ ଆଉ ଟିପ୍ସ।
ଟିପ୍ସ କଥା ଶୁଣ, ବୋଲେ ମତେ ସେ ସବୁବେଳେ ପଇସା ପତ୍ର ଦବ। ଯୋଉଠି ଦରକାର ନଥିବ ଡାକ୍ତର ନାଁ କହିକି ଯିବ, ବେକାର ଡାକ୍ତରଖାନା ପାଖରେ ପହଞ୍ଚିଲା ପରେ ମୁଁ କହିବି ଭାଉଜ କୋଉଠିକି ଯିବା? ମୁଁ ଭାଉଜ ଡାକିବା ଭିତରେ ସିଏ ମତେ ବାର ବାର କହିଲା, ମତେ ଭାଉଜ ଡାକନି, ମତେ ଖରାପ ଲାଗୁଛି। ନା, ମୋ ନାଁ ଧରି ଡାକ। ସେ ମତେ କହିଛି କି ନାଇଁ ପଚାର।
କହିଛୁ?
ପଚାର।
ହଁ।
ବାସ୍।
କହିଥିଲି, ମୋ ନାଁ ଆଶା।
ମୁଁ କହିଲେ ତମେ ମତେ ଆଶା ବୋଲି ଡାକ, ମତେ ବେଶୀ ଭଲ ଲାଗିବ। କଣ କରିବି ବାଧ୍ୟ, ମୁଁ ଛୋଟ ପିଲା ଜାଣିନି। ମୁଁ ଛୋଟ ପିଲାଟା ନା, ମୁଁ ଜାଣିନି। ମୁଁ ସେଇଠୁ ବାଧ୍ୟ ହେଇକି ଆଉ ଆଶା ଡାକିଲି। ଆଶା ଡାକିଲା ପରେ ସେ ଆହୁରି ଉତ୍ଫୁଲ୍ଲିତ ହେଲା। ମେଡିକାଲ କହିକି ଯିବ, ମେଡିକାଲ ସିଆଡ଼ିକି ବାଁ ପଟକୁ ଛକ ବୁଲାଅ, ସେଠି ଗାର୍ଡେନକୁ ଯିବା, ସେଠି ଯିବା, ପିକ୍ଚର ଦେଖିବା, ଏମିତି କରି ମତେ ବୁଲେଇବ। ମୁଁ ତ ମାଗଣା ପାଉଛି, କଣ କରିବି? ମୁଁ ତ ବେପାର କରୁଛି। ଯୁଆଡ଼େ କହିଲେ ମତେ ସିଆଡ଼େ ଚାଲିଲି। ତାପରେ ଏମିତି ବେଳେ ବେଳେ କରିବ, ରାତି ଅଧରେ ଖାଲି ଫୋନ କରିବ, ଫୋନ କରିବ। ଗୋଲାପ ଫୁଲ ମୁଁ କଣ ପାଇଁ ଦେବି? ମୋର କଣ ଏତେ ପଇସା ଅଧିକା ହଉଛି? ମୁଁ ଖାଲି ଗୋଲାପ କିଣିକି ଦଉଥିଲି, ଗୋଲାପ ଚିହ୍ନ ପଠଉଥିଲି। ମୋର ତ ମୂଳରୁ ମୋବାଇଲ ନଥିଲା, କିପ୍ୟାଡ ମୋବାଇଲ ଥିଲା। ଏଇ ମୋବାଇଲଟା ସେ ଦେଇଛି ଲାଷ୍ଟ ଥର, ଏଇ ମୋବାଇଲଟା ଦେଇଛି ମତେ। ଦେଖ, ଏଇ ମୋବାଇଲଟା ଦେଇଛି ଲାଷ୍ଟ ଥର।
ଏଇ ଫୋନ ଦେଇଛ ତ?
ଏଇ ଫୋନ ଦେଇଛି।
କେତେ ଟଙ୍କା? କେତେ ଟଙ୍କା?
ସେଟା ଦେଇଥିଲି ତାଙ୍କୁ, 26,000 ପଡ଼ିଥିଲା।
26,000 ଫୋନ! ତୁ ନିଜେ ଚିନ୍ତା କର, ତୁ ଗୋଟେ ଅଟୋ ବାଲା, ତୁ 26,000 ଫୋନ ଧରୁନି, ତୋ ଭାଗ୍ୟକୁ ସେ ବଦଳଉଛି।
ଭାଗ୍ୟକୁ ବଦଳେଇଥିଲା। ସେ ଗୋଟେ କଷ୍ଟମର ହିସାବରେ, ସେ ହେଲେ କଷ୍ଟମର ମୋର ଭଗବାନ। ସେ ମୋର ଗରାଖୀ ମାନେ ମୋର ଭଗବାନ, ମୁଁ ତାଙ୍କ ସେବା କରୁଛି। ସେ ତା ବୋଲି କହିବ ମୁଁ ତାଙ୍କୁ ବାହା ହେଇକି ତାଙ୍କର ଦି ଦିଟା ଛୁଆ ଅଛି, ସେ ଛୁଆ ଅଛି, ସେ ଛୁଆଙ୍କୁ ସମ୍ଭାଳେ, ତାଙ୍କ ସ୍ୱାମୀ ଅଛି। ତାଙ୍କ ସ୍ୱାମୀ ଦେଖିଲେ ଦୁଃଖ ଲାଗୁଛି ମତେ। ତାଙ୍କ ସ୍ୱାମୀ ଦେଖିବ ତମକୁ ଦୁଃଖ ଲାଗିବ। ତମେ ସ୍ୱାମୀ ଛୁଆକୁ ଛାଡ଼ିକି ଆସିକି ମୁଁ ଗୋଟେ ଛୋଟ ପିଲାଟା ମତେ ଶିଖେଇବ ଯେ ଏମିତି କରୁଛ। ବାପା, କଣ କଥାଟା ବୁଝୁ?
ଆଚ୍ଛା, ତମେ ଗୋଲାପ ଫୁଲ ଦେଇନା, ଠିକ ଅଛି, ଆମେ ମାନିଲୁ ତମେ ଗୋଲାପ ଫୁଲ ଦେଇନା। ହେଲେ ଏଇ ଯୋଉ 26,000 ମୋବାଇଲ ଧଇଲା ପରେ ତାକୁ ଗୋଲାପ ଫୁଲର ଫଟୋ ପଠେଇନା?
ଫଟୋ ପଠେଇଦେଲେ କିଅଣ ହେଲା?
ଆଉ?
ଫଟୋ ପଠେଇଦେଲେ ତ କିଅଣ ହେଲା ଫଟୋ?
ତାପରେ I love you.
I love you ସେମିତି କଣ? ଆପଣ ମତେ କହିଲେ ହବନି କି? ମୁଁ ଆପଣଙ୍କ ସେ କହିଲେ ମତେ ନାଁ ଧରି ଡାକ, ଆଶା ବୋଲି ଡାକିଲି, ସେଠୁ ଆଶା I love you କହିଦେଲି।
ନା, ନୂଆ ଫୋନ ଜାଣିପାରିଲୁନି, ମାରୁ ମାରୁ ପଳେଇଗଲା।
ମୁଁ ଏତେ କଥା ଜାଣିନି ତ, ମୁଁ ତମକୁ ହିଁ ବାହା ହେବି। କଣ କହୁଛ କୁହ ତମେ?
ତମକୁ କଣ ବାହା, ମୁଁ କିଛି ବୁଝିପାରୁନି। ମୁଁ ଛୋଟ ପିଲାଟା, ମୁଁ କଣ ବାହାଘର ବିଷୟରେ ଜାଣିଛି? ମୋର ବୟସ ହେଲାଣି ବାହା ହେବା ବୟସ।
କାନ୍ଦିଲେ ସଇଲା, କାନ୍ଦିଲା ମାନେ ସଇଲା।
କାନ୍ଦିଲା ମାନେ ସଇଲା କଣ?
ସଇଲା ଆଉ।
ଦେଖ, ତୁମେ ଜଣେ ଭଲ ଲୋକ, ଭଦ୍ର ଲୋକ, ତମେ ଚାହୁଁଛ କଥାର ସମାଧାନ ବା ବିଶ୍ୱାସ କରିନି, ଗୋଟେ ଗୋଟେ ଦିନ ତାଙ୍କ ସ୍ୱାମୀ କୋଉଠି ଥିବେ, କଣ କରୁଥିବେ ମୁଁ ଜାଣିନି, ମତେ ଡାକିଦେବ ତାଙ୍କ ଘରକୁ, ଆସ ଅଟୋ ନେଇକି ଆମେ ଯିବା ଅମୁକ ଜାଗାକୁ।
ହଁ, ହଉ।
ମୁଁ ଯାଇକି ଅଟୋ ନେଇ ପହଞ୍ଚିଲା ପରେ, କାହିଁକି ଯିବା, ମୋ ବସ ଆଜି ଚିକେନ ଝୋଳ କରିଛି, ଟିକେ ଖାଇବା। ଟୋଟାଲ ଅଟକେଇ ଦେବ ଯେ 3 ଦିନ 4 ଦିନ ସେ ଯୋଉ ରହିବି, ଖାଇବି, ତାପରେ ଅଟୋ ଭଡ଼ା ଆଣିବି, ତାପରେ ସେଠି ଯୋଉ 3 ଦିନ ରହିବି, ଟୋଟାଲ ମତେ ପ୍ୟାଣ୍ଟ ପିନ୍ଧେଇ ଦେବନି।
ଆଉ?
କୁହ, ତୁ ଗାମୁଛା ପିନ୍ଧିକି ସବୁବେଳେ ରୁହ।
ହଁ, ଏଟା ଓଡ଼ିଆ ଘରର ପରମ୍ପରା, ଗାମୁଛା ଲୁଙ୍ଗି ପିନ୍ଧିବା ଓଡ଼ିଆର ପରମ୍ପରା, ଅସୁବିଧା କଣ?
ପରମ୍ପରା କି କଣ ସେଟା ମୁଁ ଜାଣିଛି ନା ତମେ ଜାଣିଛ? ଗାମୁଛା ପିନ୍ଧିକି ବୁଲିବି ଟୋଟାଲ। 4 ଦିନ ରହିବି, ଗାମୁଛାଠୁ ଅଧିକା କିଛି ପିନ୍ଧି ହବନି।
ତମେ ଯେ ଗାମୁଛା ପିନ୍ଧିବାକୁ କାହିଁ କହିଦଉ? ଛୋଟ ପିଲାଟା, ପ୍ୟାଣ୍ଟ ପିନ୍ଧିଲେ ଗରମ ହଉଛି।
ଏତେ ଅଧା କଥା କୁହନା।
ଅଧିକା କଥା କଣ?
ଶୁଣ, ତ ଏତେ ଅଧିକା କଥା କୁହନା। ତୋ ବାଟରେ ତୁ ଯା, ତୋ ଛୁଆ ନେଇକି ଯା, ତୋ ମୋ ଫୋନ ବି ନେଇଯିବୁ, ନେଇଯା।
ନା, ନା, ନା।
ମୋର ଦରକାର ନାହିଁ, ମୋର ଦରକାର ନାହିଁ, ଯା। ମତେ ବ୍ଲେମ୍ କର ନାହିଁ। ମୋ ବାପ ଜମି ବିକିକି ମତେ ଅଟୋ କିଣି ଦେଇଛି, ମତେ ବ୍ଲେମ୍ କରନା, ଯା।
ତୋ ଗୋଡ଼ ତଳେ ପଡୁଛି, ଯା।
ଏଇ ଧନ, ତମେ ପୁରା କହୁଥିଲ ମୋ ପରି ସୁନ୍ଦରୀ କେହି ନାହାନ୍ତି, ଆଜି ମତେ ବୟସ୍କା ଫୟସ୍କା କହୁଛ। 35 ବର୍ଷର ଟୋକା ଗୋଟେ 16 ବୟସ ଝିଅକୁ ବାହା ପୁଣି ହ୍ୟାଣ୍ଡେଲ କରୁଛନ୍ତି, ସେଠୁ କଣ ହେଲା? ତମ ବୟସ ହଉ, ତମରି କଥା ହଉ, ତମକୁ ଯଦି 19 କି 20 ହେଲା, ମୋ ବୟସ ଯଦି 40 ହେଲା, କଣ ହେଲା? ମୁଁ କଣ ପାରୁନି କହିଲ?
ବେକାର କଥା ମତେ କୁହ ନା କିଛି। ମୋ ବାପା ଠିଆ ଅଛି ଏଠି, ଅଧିକା କଥା କହୁଛି।
ମଉସା,
ବାପା ସବୁ କଥା ଶୁଣିଲୁ, କଣ କହୁନ?
କଣ ଅଧିକ କଥା?
ମଉସା, ଫୁଲମାଳ ଶୁକୁଟି ଯାଉଛି।
ବାପା, ତମେ ତ ସବୁ ଶୁଣିଲ, ତମେ ଏଥର ଡିସାଇଡ କର, ଭୁଲ କାର, ମୋର ନା ତାଙ୍କର?
ନ୍ୟାୟ ଦୃଷ୍ଟିରୁ ମୁଁ ଗୋଟିଏ ପଦ କଥା କହିବି। ଆଚ୍ଛା, ତୁ ଯଦି ମୋ ପୁଅକୁ ସ୍ୱାମୀ କର, ତୋର ଯୋଉ ସ୍ୱାମୀଟି ଅଛି ସିଏ କ'ଣ କରିବ? ସେ ସ୍ୱାମୀ କ'ଣ କରିବ?
ମୋ ଯୋଉ ସେ ସ୍ୱାମୀ,
ହଁ, ସେ ସ୍ୱାମୀଟା କ'ଣ କରିବ?
ଛି, ତାକୁ ତମେ ଦେଖିଛ?
କ'ଣ କ'ଣ
ଯେତେ ଗାତରୁ ବାହାରିଛି ସିଏ।
କ'ଣ
ତା କଥା ଶୁଣିଛ? ତା କଥା ଶୁଣିଲେ ତମେ ଠିଆ ଠିଆ ହେଇକା ଏକ କରିକି ପଳେଇବ।
ହେଁ?
ହେଇ ଶୁଣ, ତା କଥା କହୁଛି।
ଆଶା, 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 ଓହୋ, କୁଆଡେ ଗଲା? ଆସିଲା ଏଇଠିକି।
ହଁ, ଯାଉଛି। କଣ ହେଲା?
ଠିଆ ହେଲା, ମୁଁ ଟିକେ ତମକୁ ଟିକେ ପୂଜା କରିଦିଏ।
ଫୁଲ ଗୁଡା କାଇଁ ପକଉଛୁ? ଆ, ତୋର ରୋଗ ଫୋଗ ହେଇଗଲାଣି ନା କଣ ତତେ? ଫୁଲ କାଇଁ ପକଉଛ?
ତମେ ଭାବୁଛ ମୁଁ କିଛି ଜାଣିନି ନା କଣ?
କଣ?
ବର୍ଷା ରାତିରେ ସେଇ ଯୋଉ ଅଟୋ ବାଲା ସହିତ ତମେ କଣ କରୁଥିଲ, ମୁଁ କଣ ଦେଖିନି ନା କଣ?
କଣ ଦେଖିଛ? ତମେ ତ ଗାତୁଆ ମୂଷା ପରି ଦେଖାଯାଉଛ। ତମ ପାଖରେ କଣ ଅଛି ତ ପଡିକି ରହିବି? ମୋ ବୋପା ବାଡି ପଶା ବାହା ହେଲା ବେଳେ ସିନା ଦେଖିକି ଦେଇଥାନ୍ତା ଏଇ ରୋଟାର ଜଙ୍ଘ।
ତୋ ବୋପା ବାହା କଲା ବେଳକୁ କଣ ଦେଖିକି ବାହା କରିନଥିଲା?
କେଜାଣି ତା ଆଖି ଫୁଟି ଯାଇଥିଲା, ତୋ ଦେହରେ କିଛି ନାହିଁ, ତୁ ଗୋଟେ ଫମ୍ପା ବୋଲି।
କାଇଁ, ତୁ ଦେଖିନଥିଲୁ? ତୁ ତ ଜଳହସ୍ତି ଭଳିଆ ମୋଟା ହେଲୁଣି ନା ଖାଇ ପିଇକିରି ଏଇଠି।
ଏଇଠି ମୋଟା କଥା କହୁଛ, ଚଢିଯିବି ତମ ଉପରେ। ଚିହ୍ନିଛ ମତେ କିଏ?
ତୁ ଚଢି, ମୁଁ ଚଢେଇଦେବି ତୋ ଉପରେ। ତୁ ମତେ ଚଢୁଛୁ।
ବାଡି ପଶା ଯଦି ମଲା କଙ୍କାଳ ଭଳିଆ ଦେଖାଯାଉଛୁ, ତୁ କଣ କଥାବାର୍ତ୍ତା କରୁଛୁ?
ମୁଁ ମଲା କଙ୍କାଳ? ମୁଁ ମଲା କଙ୍କାଳ?
ଆଉ କଣ? ତୋର କଣ ଅଛି? ତୋ 33 ଅଛି, କଣଟା ଅଛି ଦେଖିନି, କଣ ଦେଖାଯାଉଛି? ଶୁଣୁ, ତୁ ମତେ ଡାଇଭର୍ସ କରିଦେ।
କି ବର୍ଷ?
ଡାଇଭର୍ସ, ଡିଭୋର୍ସ କରିଦେ, ତୋ ପାଖରେ ମୁଁ ରହିବିନି।
ସେଇଟା କଣ? ତୁ ମୁଁ ଡିଭୋର୍ସ କରିଦେଲା, ତୁ ସେ ଟୁଙ୍ଗୁରୁ ସହିତ ପୁଣି ଆଉଥରେ ପୁଣି ଚାଲିବ ଅଟୋରେ ପୁଣି ବର୍ଷାରେ ନା?
ଭଲ, ତୁ ତ ବାଡି ପଶା ଝୁଲା ପୋଲ ଭଳିଆ ଝୁଲିଲାଣୁ ତୋର ସବୁ, ଆଉ ତୋ ପାଖରେ କଣ ରହିବି?
କଣ କହିଲୁ? ମୁଁ ଝୁଲା ପୋଲ କହୁଛୁ?
ହଁ, ଝୁଲା ପୋଲ, ତୁ ଝୁଲା ପୋଲ।
ତୁ କହୁଛୁ ମୋ ଡାଙ୍ଗ, ମୁଁ ଝୁଲା ପୋଲ।
ହଁ, ହେଇ ଚଢେଇଲୁ ବାଡି ପଶା, ତୋ ଦେହରେ କୋଉଠୁ ବଳ ଅଛି?
ତୋତେ ଖାଲି ସେ ଟୋକା ସହିତ ପୁଣି ନସର ପସର ହବୁ ତୋତେ।
ବାଡି ପଶା, ତୁ ମରୁନୁ।
ମୋର ଏଇଠି, ଏଇଟା ମୋର।
ବାଡି ପଶା, ତୋତେ ପିମ୍ପୁଡି ମାନେ ଝୁଣି ଝୁଣି ଖାଇବେ ଯୋଉ ରେଟରେ ମତେ ମାରୁଛି ବାଡି ପଶା, ଗାତୁଆ ମୂଷା। ବାପା, ଶୁଣିଲ ତ ଏଥରକ କଣ ହେଲା ସେ ବାଡି ପଶା କଥା ଶୁଣିଲ ତ? ଏଥରକ ତମେ ଯାହା ବିଚାର କରିବା କଥା କର।
ବିଚାର କରିବି ମୁଁ। ଘରର ଗାର୍ଡିଆନ ହିସାବରେ ମୁଁ ବିଚାର କରିବି। ମୁଁ ଭାବୁଛି
ହେ, ତମେ ଏତେ ଭାବନି ମ, ଭାବିଲେ ଭାବୁକ ହେଇଯିବ। ତମ ଦ୍ୱାରା କିଛି ହବନି।
କ'ଣ
ଏ ବାବୁ, ଓ କଣ କହୁଥିଲୁ? ବାହା ହବୁନି? ବାହା ହବୁନି ତ ମନକୁ ଆଉ I love message କରିବୁ, ଗୋଲାପ ଫୁଲ ଦବୁ, ଅଟୋରେ ବୋହିବୁ, ତା ସେବା କରିବୁ, ଲାଷ୍ଟ ମୋମେଣ୍ଟ ଛାଡ଼ିକି ଚାଲିଯିବୁ। ଏଇ, ତାର ଯେତିକି ସତୀତ୍ୱ ଯାଇଛି, ତା ସତୀତ୍ୱ ଫେରେଇବ କିଏ?
ବେକାର କଥା କଥାବାର୍ତ୍ତା କରିବନି, ବେକାର କଥା କହିବନି, ବେକାର କଥା କହିବନି। ସତୀ ତ ତାର ଯାଇଛି, ସତୀ ତ ତାର କେମିତି ଗଲା ବୋଲେ ମୋର ଯାଇଛି।
ଆଉ
ମୁଁ ଛୋଟ ପିଲାଟା, ମୁଁ ଛୋଟ ପିଲାଟା, ମୋର ପ୍ରଥମ ଥର ପାଇଁ ବୋଲେ ମୋର ସତୀତ ଅଛି, ମୋ ଇଜ୍ଜତ ଯାଇଛି ବୋଲେ ମତେ କିଏ ଫେରାଇବ?
ପ୍ରଥମ
ମତେ କିଏ ଫେରାଇବ? ତମେ ବିଚାର କର। ତମେ ତ ଭଦ୍ର ଲୋକ, ପାଠ ପଢିଛ, ତମେ ଅର୍ଗାନାଇଜେସନ କରୁଛ, କଣ କରୁଛ, ଯୋଉ ସଂଗଠନ କରୁଛ, ସ୍ୱେଚ୍ଛାସେବୀ ସଂଗଠନ କରୁଛ।
ସ୍ୱେଚ୍ଛାସେବୀ ସଂଗଠନ ତ ତମେ କୁହ, ମୋ ପୁଅକୁ ନ୍ୟାୟ ଦିଅ, ମୋ ପୁଅକୁ ନ୍ୟାୟ ଦିଅ।
ବାପା ତୁ କୁହ, ତୁ କୁହ।
ମୋ ପୁଅର ଯୋଉ ପ୍ରଥମଗିରି ଗଲା, ସେଇଟା କାହିଁକି ଗଲା, ସେଇଟାର ନ୍ୟାୟ ଦିଅ।
ହଁ, ମୋ ଇଜ୍ଜତ ଯାଇଛି, ମୋ ସତୀତ ଯାଇଛି, ମୋର ଯୋଉ ପୁରୁଷ ପଡ଼ିଆ ଗଲା, ଖର୍ଚ୍ଚ ହେଲା, କିଏ ସେ କଥା ବୁଝିବ? ତମେ ସ୍ୱେଚ୍ଛାସେବୀ ସଂଗଠନ ଫୁଲମାଳ ଶୋକା ଧରି ପଳେଇ ଆସିଛ ଏଠି ରଙ୍ଗ ଦେଖିବାକୁ।
କୁହ
କିଛି ଶୁଣିବିନି। ଶୁଣ, ତମେ କିଛି ଆଉ କହିପାରିବନି, ଯାହା କହି ମୁଁ କହିକି ସାରିବି। ବ୍ୟକ୍ତି ବେକାର କଥା କହିବନି।
ଫାଇନାଲ।
ତମେ ଇଏ ଯୋଉ ମାଉସୀ ଭଳିଆ ଦେଖା ହେଲେଣି, ଇଏ ମାଉସୀ ଭଳିଆ ଦେଖା ହଉଛନ୍ତି ମତେ।
ଏ ମୋ ବେଚର, ମୋ ବେଚ।
ହଁ, ମୋ ବାପା ବେଚର ତୁ ତ ନା, ମୋ ପାଟି ତ ଖରାପ ମତେ କହୁଛି।
ତ
ମାନେ ଇଏ ଝିଅ ପିଲା ହେଲେ ବୋଲି ଯାହା କହିବେ କଣ ସେ ହବ ବୋଲେ? ମୁଁ ଯୋଉ ହଇରାଣ ହଉଛି, ମୁଁ ଗରିବ ପିଲା, ମୁଁ ଛୋଟ ପିଲାଟା, ମୋ ବାପ ଜମି ବିକି ଅଟୋ ଚଲେଇଥିଲା, ଅଟୋ କିଣି ଦେଇଥିଲା, ମୁଁ ଅଟୋ ଚଲାଉଥିଲି, ତମ ସେବା ଯୋଗେଇଲି, ତାପରେ ମୋର ଭୁଲ। ତମ ନାରୀମାନଙ୍କ ପାଇଁ ଖାଲି ବିଚାର ଅଛି, ଆମେ ପୁରୁଷ ବୋଲି ଆମର ବିଚାର ନାହିଁ। ମୁଁ ଛୋଟ ପିଲାଟା, ମୁଁ କିଛି ଜାଣିନି, ଯଦି କିଛି ଭୁଲ କରିଛି ବୋଲି ଭାବୁଛନ୍ତି ଆପଣମାନେ ୟାର ବିଚାର କରନ୍ତୁ।
ତାହେଲେ ଫୁଲମାଳ ଶୁକା